ନମସ୍କାର, ଜୟସ୍ମିତା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। କୋଟିଆ ମାମଲା, ଆନ୍ଧ୍ରକୁ ନୋଟିସ୍ କଲେ ସୁପ୍ରିମକୋର୍ଟ, ମାଗିଲେ ଜବାବ, ଶୁଣାଣି ଶୁକ୍ରବାର ଦିନ।
କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଆନ୍ଧ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି କୋର୍ଟ। ଆସନ୍ତା 19 ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଆଦିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ, ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। 1968ରେ ଏହି ସୀମା ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅବମାନନା କରି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆର ତିନୋଟି ପଞ୍ଚାୟତରେ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କୋଟିଆର ଫଗୁ ସେନାରୀ, ଫଟୁ ସେନାରୀ ଓ ଗଞ୍ଜେଇ ପଦର ଗାଁରେ ନିର୍ବାଚନ କରୁଛି ଆନ୍ଧ୍ର ସରକାର। ଏହି ତିନୋଟି ଗାଁ ପଟାଙ୍ଗୀ ତହସିଲ ଅଧୀନରେ ଅଛି। 2006ରେ ସୁପ୍ରିମକୋର୍ଟ ମାମଲା ଖାରଜ କରିବା ସହ 1968 ମସିହାର ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ।
କଙ୍ଗନାଙ୍କୁ ସୁଟିଂ ବନ୍ଦ ପାଇଁ ମିଳିଲା ଧମକ। ସେ କହିଲେ, କଂଗ୍ରେସ ମୋତେ ନେତା କରିକି ହିଁ ଛାଡ଼ିବ।
ସବୁ ପ୍ରସଙ୍ଗରେ ସେ ଟ୍ୱିଟ୍ କରି ନିଜ ମତାମତ ଦେଇଥାନ୍ତି। କଙ୍ଗନାଙ୍କ ମତାମତକୁ କିଛି ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ନାପସନ୍ଦ କରିଥାନ୍ତି। ନିକଟରେ କଙ୍ଗନା ରଣାୱତଙ୍କୁ ମଧ୍ୟପ୍ରଦେଶ ବୈତୁଲ ଜିଲ୍ଲା କଂଗ୍ରେସ ନେତା ଏହା କହି ଧମକ ଦେଇଥିଲେ ଯେ ଯଦି କଙ୍ଗନା କୃଷକଙ୍କୁ ନେଇ କହିଥିବା କଥା ପାଇଁ କ୍ଷମା ମାଗନ୍ତିନି, ତେବେ ମଧ୍ୟପ୍ରଦେଶରେ ତାଙ୍କ ଫିଲ୍ମ ଧାକଡ଼ର ସୁଟିଂ କରିବାକୁ ଦିଆଯିବ ନାହିଁ। କଂଗ୍ରେସ ପକ୍ଷରୁ ତାଙ୍କ ଫିଲ୍ମ ସୁଟିଂକୁ ବନ୍ଦ କରିବା ଖବର ଜଣାପଡ଼ିବା ପରେ କଙ୍ଗନା ରଣାୱତ ଏହାର ଟ୍ୱିଟ୍କୁ ରିଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। କଙ୍ଗନା ରଣାୱତ ନିଜର ଟ୍ୱିଟ୍ରେ କହିଥିଲେ, ମୋର ନେତାଗିରିରେ କୌଣସି ଇଚ୍ଛା ନାହିଁ, କିନ୍ତୁ ଲାଗୁଛି ଯେ କଂଗ୍ରେସ ମୋତେ ନେତା କରିକି ହିଁ ଛାଡ଼ିବ। ଦିଲ୍ଲୀ ସୀମାରେ ଆନ୍ଦୋଳନ ଚାଲିଥିବା କୃଷକଙ୍କୁ ନେଇ କଙ୍ଗନା ରଣାୱତ ଲଗାତାର ଟ୍ୱିଟ୍ କରି ଚାଲିଛନ୍ତି। ଏହି ପ୍ରସଙ୍ଗରେ ପଞ୍ଜାବୀ ଅଭିନେତ୍ରୀ ଓ ଗାୟକଙ୍କ ସହ ପଙ୍ଗା ନେବା ପରେ ଯେତେବେଳେ ଆନ୍ତର୍ଜାତୀୟ ଷ୍ଟାରମାନେ କୃଷକଙ୍କ ଦାବିକୁ ସମର୍ଥନ ଜଣାଇ ଟ୍ୱିଟ୍ କରିଥିଲେ, କଙ୍ଗନା ସେତେବେଳେ କୃଷକଙ୍କୁ ଆତଙ୍କବାଦୀ କହିଥିଲେ।
ଶସ୍ତା ହେବ ପେଟ୍ରୋଲ, ଡିଜେଲ ଓ ମଦ। ମହଙ୍ଗା ମାଡ଼କୁ ଆଂଶିକ ମୁକ୍ତି ପାଇଁ ଆସାମ ସରକାରଙ୍କର ନିଷ୍ପତ୍ତି।
କୋଭିଡ ସମୟରେ ଆସାମ ସରକାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଅତିରିକ୍ତ 5 ଟଙ୍କା ଓ ମଦରେ ଅତିରିକ୍ତ 25% ଅବକାରୀ ଶୁଳ୍କ ଲଗାଇଥିଲେ। ଏହାକୁ ପ୍ରତ୍ୟାହାର କରିନେବା ଲାଗି ଆସାମ ସରକାରଙ୍କ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆସାମ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାମାରୀ କୋଭିଡ ପାଇଁ ସରକାର ପେଟ୍ରୋଲ, ଡିଜେଲ ସହ ମଦ ଉପରେ ଅତିରିକ୍ତ କର ବସାଇଥିଲେ। ମହାମାରୀ ସ୍ଥିତିରେ ସୁଧାର ଆସିଥିବାରୁ ଉକ୍ତ ଅତିରିକ୍ତ କର ଲାଗୁ ରଖିବା ନୈତିକତା ନୁହେଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଦେଶରେ ଗୁଜୁରାଟରେ ପେଟ୍ରୋଲ ଦାମ ସବୁଠୁ କମ୍ ରହିଛି। ଅତିରିକ୍ତ କର ପ୍ରତ୍ୟାହାର ପରେ ଦେଶରେ ଦ୍ୱିତୀୟ ରାଜ୍ୟ ଭାବେ ଆସାମରେ ପେଟ୍ରୋଲ ଦର କମ୍ ହୋଇଛି। ଅତିରିକ୍ତ କର ପ୍ରତ୍ୟାହାର ପରେ ମାସିକ 80 କୋଟି ଟଙ୍କା ରାଜସ୍ୱ ହ୍ରାସ ଘଟିବ ବୋଲି ସେ ସୂଚନା ଦେଇଛନ୍ତି।
ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ବ୍ରେକ୍।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି।
ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଜୟପୁର ଏୟାରପୋର୍ଟ। ଆସନ୍ତା 3 ମାସ ମଧ୍ୟରେ ଆରମ୍ଭ ହେବ ଉଡ଼ାଣ।
ଜୟପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ, 6 ମାସ ଭିତରେ ସରିବ କାମ। ପ୍ରିନ୍ସିପାଲ ସେକ୍ରେଟାରୀ ମଧୁସୂଦନ ପାଢ଼ୀଙ୍କ ନେତୃତ୍ୱରେ ଆସିଥିବା ଏକ ପ୍ରତିନିଧି ଦଳ ଜୟପୁର ଏୟାରଷ୍ଟ୍ରିପ୍ ପରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଡ଼ାଣ ଯୋଜନାରେ ଜୟପୁର ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ହେବାକୁ ଥିବାବେଳେ ଆବଶ୍ୟକ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି ଶ୍ରୀ ପାଢ଼ୀ। ଖୁବ୍ ଶୀଘ୍ର ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ବିମାନ ଉଡ଼ାଣ ଲାଗି ସମସ୍ତ ଭିତ୍ତିଭୂମି ଥିବା ସେ କହିଛନ୍ତି। ଏୟାରଷ୍ଟ୍ରିପ୍ ଭିତ୍ତିଭୂମି ଅନୁଧ୍ୟାନ ବେଳେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର, ଜୟପୁର ଉପଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁର ଏୟାରଷ୍ଟ୍ରିପ୍ରୁ ବ୍ୟବସାୟିକ ବିମାନ ଉଡ଼ିବାର ନେଇ ସୂଚନା ଦିଆଯାଇଛି।
ଚଳିତ ବର୍ଷ ପୁରୀ ରଥଯାତ୍ରା ଲାଗି ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପ୍ରଥମ ରଥକାଠ ପଠାଯାଇଛି।
ଚଳିତ ବର୍ଷ ପୁରୀ ରଥଯାତ୍ରା ଲାଗି ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପ୍ରଥମ ରଥକାଠ ଯାଇଛି। ଦଶପଲ୍ଲା ବନାଞ୍ଚଳର ପୋଖରୀ ଗୋଛା ଜଙ୍ଗଲରୁ ଦୁଇ ଟ୍ରିପ୍ କାଠ ସଂଗ୍ରହ କରାଯାଇ ପୁରୀ ପଠାଯାଇଛି। ପଠାଯାଇଥିବା ରଥକାଠ ଆଜି ରାତିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବ। ବିଧି ଅନୁଯାୟୀ ଶ୍ରୀପଞ୍ଚମୀ ଦିନ ରଥକାଠ ଅନୁକୂଳ ହେବ। ଏଥିପାଇଁ ଆଜି ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ମହାବୀର ମନ୍ଦିର ଆଗରେ ରଥକାଠ ପୂଜା କରାଯାଇ ପୁରୀକୁ ରଥକାଠ ଯୋଗାଣର ଶୁଭାରମ୍ଭ କରାଯାଇଛି। ପୁରୀକୁ ରଥକାଠ ପରିବହନ ପାଇଁ ଗତମାସ 11 ତାରିଖ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଥିଲେ ପୁରୀର ଶ୍ରୀମନ୍ଦିର ନୀତି ପ୍ରଶାସକ ବରିଷ୍ଠ କେୟାରଟେକର ସୁଦର୍ଶନ ମେକାପ, ଅମିନ ମହାରଣା ଓ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅଙ୍କିତ କୁମାର ସାହୁଙ୍କ 5 ଜଣିଆ ପ୍ରତିନିଧି ଦଳ। 12 ତାରିଖରେ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପୂଜାର୍ଚ୍ଚନା କରାଯିବା ପରେ ଚଳିତ ବର୍ଷର ରଥକାଠ ଦଶପଲ୍ଲା ବନାଞ୍ଚଳରୁ ସଂଗ୍ରହ କରାଯାଇଥିବା ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛି।
ମାଓବାଦୀଙ୍କ ଯୋଜନା ପଣ୍ଡ, 40 କିଲୋ ଆଇଇଡି ନିଷ୍କ୍ରିୟ କଲେ ସିଆରପିଏଫ୍।
ମାଓବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଯବାନଙ୍କ କ୍ଷତି ଘଟାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। କମ୍ବିଂ କରୁଥିବା ରାସ୍ତାରେ ବିସ୍ଫୋରଣ ଘଟାଇବାର ଯୋଜନା ରଚିଛନ୍ତି ମାଓବାଦୀ। ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରେ ଏମିତି କିଛି ଘଟଣା ଘଟିବାକୁ ଚାଲ ରଚିଥିଲେ ମାଓବାଦୀ। କିନ୍ତୁ କିଛି ଘଟିବା ପୂର୍ବରୁ ଷଡ଼ଯନ୍ତ୍ରର ଗନ୍ଧ ବାରିପାରିବାରେ ସକ୍ଷମ ହୋଇଥିଲେ ସିଆରପିଏଫ୍। ସୂଚନା ମୁତାବକ, ନବନିର୍ମିତ ଚାଇବାସା ଗୋଇଲକେରା ରାସ୍ତାରେ କମ୍ବିଂ କରୁଥିଲେ ସିଆରପିଏଫ୍ ବାହିନୀ। ହଠାତ୍ ମେଟାଲ ଡିଟେକ୍ଟର ଦ୍ୱାରା ଠାବ କରାଯାଇଥିଲା 40 କିଲୋ ଆଇଇଡି। ପରେ ଯବାନମାନେ ଏହାକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥିଲେ। ଏହାକୁ ମାଓବାଦୀମାନେ ଖଞ୍ଜିଥିବା କୁହାଯାଉଛି। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଥିଲା ଯେ କୌଣସି ଗାଡ଼ିକୁ ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ କରିଦେଇଥାନ୍ତା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।